ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଆମେରିକା ଇରାନ ଯୁଦ୍ଧ ବନ୍ଦ ନେଇ ଆସିଥିବା ପ୍ରସ୍ତାବ ଆମେରିକାର ନିମ୍ନ ସଦନରେ ପାରିତ ହୋଇଛି। ଏହି ପ୍ରସ୍ତାବ ପାରିତ ହେବାର ଅର୍ଥ ଆଗକୁ ଇରାନ ବିରୁଦ୍ଧରେ ଆମେରିକା ଯୁଦ୍ଧରେ ଲାଗିବ ରୋକ। ଏନେଇ ବାଟ ହୋଇଛି ସଫା। କେବଳ ଉଚ୍ଚ ସଦନ ଆମେରିକା ସିନେଟ୍ରେ ଆସିଥିବା ଯୁଦ୍ଧ ବନ୍ଦ ପ୍ରସ୍ତାବ ପାରିତ ହେଲେ ଇରାନ ବିରୋଧରେ ଯୁଦ୍ଧରେ ଲାଗିବ ରୋକ। ଟ୍ରମ୍ପ ବାରମ୍ବାର ଇରାନ ସହିତ ଡିଲ୍ କହି ଆସୁଥିବା ବେଳେ ଏଯାଏଁ କୌଣସି ଡିଲ୍ରେ ପହଞ୍ଚି ପାରିନି ଆମେରିକା। ଆଉ ଠିକ୍ ଏହି ସମୟରେ ଆମେରିକାର ନିମ୍ନ ସଦନରେ ଯୁଦ୍ଧ ବନ୍ଦ ପ୍ରସ୍ତାବ ପାରିତ ହେବା ଟ୍ରମ୍ପଙ୍କ ପାଇଁ ଏକ ଶକ୍ତ ରାଜନୈତିକ ଝଟକା ଭଳି ହୋଇଛି।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକାର ନିମ୍ନ ସଦନରେ ପ୍ରସ୍ତାବ ପାରିତ। ନିମ୍ନ ସଦନରେ ଯୁଦ୍ଧ ବନ୍ଦ ପ୍ରସ୍ତାବ ପାସ୍। ଟ୍ରମ୍ପଙ୍କ ବିରୋଧରେ ଭୋଟ କଲେ ନିଜ ଦଳର 4 ସାଂସଦ। ଆମେରିକା ସଂସଦର ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଯୁଦ୍ଧ କ୍ଷମତା ବିରୋଧରେ ପାରିତ ହୋଇଛି ପ୍ରସ୍ତାବ। ଇରାନ ବିପକ୍ଷରେ ଯୁଦ୍ଧକୁ ସୀମିତ କରିବା ପାଇଁ ଏକ ଯୁଦ୍ଧ କ୍ଷମତା ପ୍ରସ୍ତାବ ଆମେରିକା ସଂସଦର ନିମ୍ନ ସଦନରେ ପାରିତ ହୋଇଯାଇଛି। ଆମେରିକା ସଂସଦରେ ଏପରି ଏକ ଐତିହାସିକ ନିଷ୍ପତ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ବଡ଼ ଝଟକା ହୋଇଛି। ବନ୍ଦ ହେବ କି ଆମେରିକା ଇରାନ ଯୁଦ୍ଧ? ପ୍ରସ୍ତାବ ସପକ୍ଷରେ 215 ଭୋଟ ଏବଂ ବିପକ୍ଷରେ 208ଟି ଭୋଟ ପଡ଼ିଥିଲା। ଏପରି ଭାବରେ ଇରାନ ଯୁଦ୍ଧ ବନ୍ଦ ନେଇ ଆମେରିକା କଂଗ୍ରେସରେ ସଂକଳ୍ପ ପାରିତ ହୋଇଯାଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ସଂକଳ୍ପ ପାରିତ ହେବା ବେଳେ ଭୋଟିଂରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧୋକା ଦେଇଛନ୍ତି ତାଙ୍କ ନିଜ ଦଳର ସାଂସଦ। ଟ୍ରମ୍ପଙ୍କ ନିଜ ଦଳର ଡେମୋକ୍ରାଟର 4 ସାଂସଦ ତାଙ୍କ ବିପକ୍ଷରେ ଭୋଟ ଦେଇଥିଲେ। ଫଳରେ ଯୁଦ୍ଧ ବନ୍ଦ ପ୍ରସ୍ତାବ ସପକ୍ଷରେ ପଡ଼ିଥିବା ଭୋଟ ସଂଖ୍ୟା 215 ହୋଇଯାଇଥିଲା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଯୁଦ୍ଧ ବନ୍ଦ ପ୍ରସ୍ତାବ ପାରିତ ହେବା ପରେ ଆଗକୁ ଆମେରିକା ସିନେଟ୍ରେ ଏହା ଉପରେ ଚର୍ଚ୍ଚା ହେବ। ଯଦି ଆମେରିକା ସିନେଟ୍ରେ ଏହି ଯୁଦ୍ଧ ବନ୍ଦ ସଂକଳ୍ପ ପ୍ରସ୍ତାବ ପାରିତ ହୁଏ, ଟ୍ରମ୍ପଙ୍କ ପାଇଁ ଏହା ବଡ଼ ଝଟକା ହେବ। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଯେତେବେଳେ ଯୁଦ୍ଧ ବନ୍ଦ ପ୍ରସ୍ତାବ ନେଇ ଭୋଟିଂ ହୋଇଥିଲା, ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ତାଙ୍କ ଦଳର ସମ୍ପୂର୍ଣ୍ଣ ସମର୍ଥନ ମିଳିନଥିଲା। ଡେମୋକ୍ରାଟ ସଦସ୍ୟଙ୍କ ସହ 4 ଜଣ ରିପବ୍ଲିକାନ ସଦସ୍ୟ ଟମ୍ ବାରେଟ୍, ୱାରେନ୍ ଡେଭିଡସନ୍, ବ୍ରାଏନ୍ ଫିଜ୍ପାଟ୍ରିକ୍ ଏବଂ ଥୋମାସ୍ ମାସି ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଏହି ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଏହି ପ୍ରସ୍ତାବରେ କୁହାଯାଇଛି, ଆମେରିକା କଂଗ୍ରେସ ବା ଆମେରିକା ସଂସଦର ବିନା ଅନୁମତିରେ ଆମେରିକା ସେନାକୁ ଇରାନ ବିରୋଧରେ କୌଣସି ଦୀର୍ଘକାଳୀନ ଯୁଦ୍ଧରେ ସାମିଲ କରାଯାଇପାରିବ ନାହିଁ। କାରଣ ଗତ ଫେବୃଆରୀ 28, 2026 ତାରିଖରୁ ଆମେରିକା ଆରମ୍ଭ କରିଥିବା ଆମେରିକା ଇରାନ ଯୁଦ୍ଧ ପ୍ରାୟ 3 ମାସରୁ ଅଧିକ ସମୟ ଧରି ଚାଲିଛି। ଏହାକୁ ନେଇ ଆମେରିକା ସହିତ ବିଶ୍ୱରେ ଦେଖିବାକୁ ମିଳିଛି ଅର୍ଥନୀତିରେ ପ୍ରଭାବ। ଯୁଦ୍ଧ ଯୋଗୁଁ ଆମେରିକାରେ ତେଲ ଦର ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ଦେଖାଦେଇଛି, ଯାହାକୁ ନେଇ ଆମେରିକାରେ ସାଧାରଣ ଜନତା, ସାଂସଦମାନେ ଚିନ୍ତିତ ଅଛନ୍ତି। ଆମେରିକାର ସାମରିକ ଆଇନ ଅନୁସାରେ ସଂସଦର ଅନୁମତି ବିନା ରାଷ୍ଟ୍ରପତି 60 ଦିନରୁ ଅଧିକ ସମୟ ପାଇଁ ସେନାକୁ ଯୁଦ୍ଧରେ ରଖିପାରିବେ ନାହିଁ। ଟ୍ରମ୍ପ ପ୍ରଶାସନ ଏହି ସୀମା ପାର କରିସାରିଥିବାରୁ ବର୍ତ୍ତମାନ ଏହି ଯୁଦ୍ଧ ବନ୍ଦ ନେଇ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଏହି ନିଷ୍ପତ୍ତି ନିଆଯାଇଛି। ଏମିତି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆମେରିକା ଆଗକୁ କ'ଣ କରିବ? ଆମେରିକା ଉଚ୍ଚ ସଦନ ସେନେଟ୍ର ମଞ୍ଜୁରୀ ମିଳିବା ବାକି ରହିଛି। ଏହି ବିଲ୍ ସମ୍ପୂର୍ଣ୍ଣ ପାରିତ ହେଲେ ମଧ୍ୟ ଏହା ଏକ କନକରେଣ୍ଟ ରେଜଲ୍ୟୁସନ ହୋଇଥିବାରୁ ଏଥିପାଇଁ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଶାସନ ଏହାକୁ ଆଇନଗତ ଭାବେ ଚ୍ୟାଲେଞ୍ଜ କରିପାରେ। ଏସବୁ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ବହୁତ ଭଲ ଭାବରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହୋଇପାରେ। ହେଲେ ବାରମ୍ବାର ଟ୍ରମ୍ପଙ୍କର ଏପରି ଦାବି ପୂର୍ବରୁ ମଧ୍ୟ ଫଳ ଶୂନ ରହୁଛି। ଏବେ ଟ୍ରମ୍ପ କରୁଥିବା ଦାବି କେତେ ସତ ତାହାକୁ ନେଇ ସନ୍ଦେହ ଉପୁଜିଛି। ଇରାନ ସହିତ ଯୁଦ୍ଧକୁ କୌଣସି ଆମେରିକୀୟ ଚାହୁଁନଥିବା ଏ ସଂଘର୍ଷକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଲାଗିଛି। ଇରାନ ବିରୋଧରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନକୁ ସୀମିତ କରିବା ପାଇଁ ଲକ୍ଷ୍ୟ ରଖି ଆମେରିକୀୟ କଂଗ୍ରେସ ଯୁଦ୍ଧ ଶକ୍ତି ସମ୍ବନ୍ଧୀୟ ଏକ ପ୍ରସ୍ତାବ ପାରିତ କରିଛି। ଏହି ପଦକ୍ଷେପକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଏକ ରାଜନୈତିକ ଚ୍ୟାଲେଞ୍ଜ ଭାବରେ ଦେଖାଯାଉଛି, ବିଶେଷ କରି କାରଣ ଅନେକ ରିପବ୍ଲିକାନ ସାଂସଦ ଏହାକୁ ସମର୍ଥନ କରିବା ପାଇଁ ଡେମୋକ୍ରାଟଙ୍କ ସହ ମିଶିଥିଲେ। ଜଣେ ବି ଡେମୋକ୍ରାଟ ଏହି ପଦକ୍ଷେପ ବିରୋଧରେ ଭୋଟ ଦେଇନଥିଲେ, ଯାହାକି ଟ୍ରମ୍ପଙ୍କର ଏକ ଶକ୍ତ ଝଟକା। Bureau report, News 18 Odia.
ବଡ଼ ଝଟକା। ବିଜେପି ଲିଙ୍କରେ ଟିଏମସିର 20 ଜଣ ଏମ୍ପି ଥିବା ସୂଚନା ମିଳିଛି। 20 ଜଣ ସାଂସଦ ବିଜେପି ସହିତ ଯୋଗାଯୋଗରେ ଥିବା ସୂତ୍ରରୁ ସୂଚନା ମିଳିଛି। ଆଉ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଚ୍ଚସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହର ସାମ୍ନା କରୁଥିବା ମମତା ବାନାର୍ଜୀଙ୍କ ପାଇଁ ଯଦି ଏହି ଦଳ ବଦଳ ହୁଏ, ତେବେ ଏହା ଆଉ ଏକ ବଡ଼ ଝଟକା ହେବ। ଯଦି ସଂସଦୀୟ ଦଳରେ ଏଭଳି ବିଭାଜନ ହୁଏ, ତେବେ ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟ ହେବ।
ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପରଠାରୁ ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ହେଉଛି ଏବଂ ଏବେ ଯାହା ଚର୍ଚ୍ଚା ହେଉଛି ତାହା ମମତାଙ୍କ ପାଦ ତଳୁ ମାଟି ଖସାଇବା ପରି ଘଟଣା। ଏକଥା ଚର୍ଚ୍ଚା କରାଯାଉଛି କି ମମତା ବାନାର୍ଜୀ ମାନେ ଟିଏମସିର 20 ଜଣ ସାଂସଦ ବିଜେପି ସହ ସମ୍ପର୍କରେ ଅଛନ୍ତି ଏବଂ ଇଏ ଗୋଟେ ଏମିତି ଘଟଣା ଯାହା ମମତା ବାନାର୍ଜୀଙ୍କୁ ପୁଣି ଥରେ ଟେନସନ୍ ଭିତରକୁ ନେଇ ଆସିଛି।
ମମତା ବାନାର୍ଜୀଙ୍କୁ ପୁଣି ଲାଗିପାରେ ବଡ଼ ଝଟକା। ବିଜେପି ଲିଙ୍କରେ ଟିଏମସିର 20 ସାଂସଦ। ମମତାଙ୍କ ଅଡୁଆ ବଢ଼ାଇଛି ଟିଏମସି ଭିତରେ ବିଦ୍ରୋହ। ଅଭିଷେକଙ୍କୁ ବିରୋଧ, ବିଭାଜନ ମୁହାଁ ଟିଏମସି। ପଶ୍ଚିମବଙ୍ଗ ରାଜନୀତି ଏବେ ମମତା ବାନାର୍ଜୀଙ୍କର ବଢ଼ାଉଛି ଟେନସନ୍। ନିର୍ବାଚନ ପରାଜୟକୁ ନେଇ ଯେତିକି ଟେନସନରେ ନଥିଲେ ମମତା, କିନ୍ତୁ ନିର୍ବାଚନ ପରବର୍ତ୍ତୀ ମାସକ ଭିତରେ ମମତାଙ୍କ ବ୍ଲଡ ପ୍ରେସର ହାଇ ହେବା ପରି ଘଟଣା ଘଟି ଚାଲିଛି। ଏଥର ମମତାଙ୍କୁ ଝଟକା ଦେବା ପରି ଖବର ହେଉଛି, ଦଳର 20ରୁ ଅଧିକ ସାଂସଦ ଓ ଅନେକ ବିଧାୟକ ଏବେ ବିଜେପି ସମ୍ପର୍କରେ ରହିଛନ୍ତି, ଯାହାକି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଚ୍ଚସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏପରି ଖବର ସାମ୍ନାକୁ ଆସିବା ପରେ ଟିଏମସିରେ ଦେଖାଦେଇଛି ବଡ଼ ହଲଚଲ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ମମତା ସସ୍ପେଣ୍ଡ କରିଥିବା ଜଣେ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
सिग्नेचर नहीं है, कुछ कुछ एमएलए तो उपस्थित भी नहीं थे, उनके भी नाम ब्लॉक लेटर में लिख दिया। तो ये तो करना नहीं चाहिए था ना। ये विधानसभा का जो कानून है, जो आइन है, ये आप अगर नैतिकता के एंगल से देखोगे, आपके पास नंबर था फिर भी आपने ये किया, ये तो हम लोग सबको इस प्रश्न के मुंह में डाल देता है, सबका नैतिकता के ऊपर प्रश्न उठता है। तो हम लोगों ने जब ये वॉइस आउट किया, हम लोगों ने ऑनरेबल स्पीकर को लेटर दिया, उन्होंने इस पर इंक्वायरी बैठाई। इंक्वायरी बैठने के बाद ऐसे घटनाएं जब बाहर आना शुरू हुआ कि हाँ इस पर सच्चाई है, बाकी एमएलए हम लोगों से कांटेक्ट करना शुरू किया।
ଶୁଣିଲେ ତ, ଟିଏମସିରେ ଲାଗି ରହିଥିବା କନ୍ଦଳର ମୂଳରେ ଅଛନ୍ତି ଅଭିଷେକ ବାନାର୍ଜୀ। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହ ତେଜିବାରେ ଲାଗିଛି। ଦଳର ଗୋଟିଏ ବୃହତ୍ ଗୋଷ୍ଠୀ ସାଂସଦ ଓ ବିଧାୟକ ଏବେ ଅଭିଷେକଙ୍କ ନେତୃତ୍ୱରେ ଆଗକୁ ଯିବାକୁ ନାପସନ୍ଦ କରୁଛନ୍ତି। ଖୋଲାଖୋଲି ଏହି ଅସନ୍ତୋଷର ଖବର ସାମ୍ନାକୁ ଆସିଗଲାଣି। ନିଜେ ଟିଏମସି ସାଂସଦ ମଧ୍ୟ ଏକଥା କହିଛନ୍ତି। ଅଭିଷେକଙ୍କୁ ବିରୋଧ କରି ଟିଏମସି ସାଂସଦ ବିଜେପି ଲିଙ୍କରେ ଅଛନ୍ତି। ଯଦି ଟିଏମସିରେ ମମତା ସବୁକିଛି ଠିକ୍ଠାକ୍ ନ କରନ୍ତି, ତେବେ ଦଳର 20ରୁ ଅଧିକ ସାଂସଦ ଓ ବିଧାୟକ ବିଜେପିକୁ ଡେଇଁ ପାରନ୍ତି, ଏପରି ଚର୍ଚ୍ଚା ଜୋର ଚାଲିଛି।
20 জন সাংসদ কেন্দ্রীয় বিজেপি এবং রাজ্য নেতৃত্ব শুভেন্দু এবং শমীকদা যদি দরজা খুলে দেয়, 20 জন সাংসদ আসতে প্রস্তুত।
তৃণমূলের সাসপেন্ড হওয়া আর থাকা, এই দল তো তার সাময়িক, স্বল্প দিনের মধ্যেই এ দল চলে যাবে। আর আমাদের তো রাজ্য সভাপতি বলেছে আমরা কাউকে নেব না।
যোগাযোগ করছে অনেকে, চাইছে।
সে তো চাইতেই পারে, কিন্তু আমাদের সভাপতি হচ্ছে শেষ।
ସଂସଦରେ ଟିଏମସିର ମୋଟ ସାଂସଦଙ୍କ ସଂଖ୍ୟା 41, ଲୋକସଭାରେ 28 ଏବଂ ରାଜ୍ୟସଭାରେ 13। ବର୍ତ୍ତମାନ ଜୋର ଧରିଥିବା ଦଳବଦଳ ଚର୍ଚ୍ଚା ଏବଂ 20 ଟିଏମସି ସାଂସଦ ବିଜେପି ଲିଙ୍କରେ ଥିବା ଖବର ଯଦି ଆଗକୁ ସତ୍ୟ ହୁଏ, ତେବେ ଏହା ମମତାଙ୍କୁ ଆଉ ଏକ ବଡ଼ ଝଟକା ହେବ। ଏପରି ଘଟିଲେ ଟିଏମସି ଦଳ ବିଭାଜନ ଆଡ଼କୁ ଗତି କରିବ, ଏହାକୁ ଏଡ଼ାଇ ହେବନି। ବର୍ତ୍ତମାନ ପଶ୍ଚିମବଙ୍ଗ ବିଧାନସଭାକୁ ନିର୍ବାଚିତ ହେବାରେ ଫେଲ୍ ମାରିଛନ୍ତି ମମତା ବାନାର୍ଜୀ। ଅଭିଷେକ ବାନାର୍ଜୀ ସାଂସଦ ଥିବାରୁ ମଧ୍ୟ ସେ ବିଧାନସଭା ବାହାରେ। ଏମିତିରେ ବିଧାନସଭା ଭିତରେ ଟିଏମସିର ମଙ୍ଗ ସମ୍ଭାଳିବ କିଏ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ବିଧାୟକ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ଜଣ ବିଦ୍ରୋହୀ ବିଧାୟକ ନିଜକୁ ପ୍ରକୃତ ତୃଣମୂଳ ବୋଲି ଘୋଷଣା କରିଛନ୍ତି। ଏହି ଗୋଷ୍ଠୀ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରିଛନ୍ତି ଏବଂ ବିଧାନସଭା ବାଚସ୍ପତିଙ୍କଠାରୁ ମଧ୍ୟ ଏଥିପାଇଁ ମଞ୍ଜୁରୀ ପାଇଛନ୍ତି। ଏପରି ରୋଚକ ସ୍ଥିତି ଦେଖିବା ପରେ ଆରଜେଡି ମୁଖପାତ୍ର ଇଶାରା କରିଛନ୍ତି, ଦେଶରେ ଗଣତନ୍ତ୍ର ବିପଦରେ।
जितना सरल सहज दिख रहा है या बताया जा रहा है, ये उतना ना तो सरल है न सहज है। जो महाराष्ट्र के दो दलों के साथ हुआ उसका एक क्या कहें आपको, अगर वो पेपर बैग था तो ये लाइब्रेरी एडिशन है जो कलकत्ता में हुआ, बंगाल में। और मैं एक बात और भी कहूं कि ये तृणमूल कांग्रेस का ही सिर्फ संकट नहीं है, ये देश के लोकतंत्र का संकट है, जहां विपक्ष भी सत्ता पक्ष को अपने जैसा चाहिए।
बंगाल में केवल वहां की जनता ही त्रस्त नहीं थी, तृणमूल के नेता भी अभिषेक बनर्जी से त्रस्त थे। और इसका सबूत सामने है कि उन्हीं के जो लोग अभी जीते हैं, एक महीने भी अभी नहीं हुआ, और उसके बाद अगर कोई अभिषेक बनर्जी को अपना नेता मानने को तैयार नहीं है तो यह बताता है कि ममता बनर्जी के राज में अभिषेक बनर्जी और तृणमूल के गुंडों ने हर शरीफ व्यक्ति, चाहे किसी भी दल का हो, उस पर अत्याचार किया है।
ପଶ୍ଚିମବଙ୍ଗରେ ଟିଏମସି 15 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ମାନେ ମମତା ବାନାର୍ଜୀ ନିଜେ ଶାସନର ଡୋର ନିଜ ହାତରେ ରଖିଥିଲେ। କିନ୍ତୁ ଏବେ ଯେମିତି ଭାବରେ ଇଲେକ୍ସନର ରେଜଲ୍ଟ ସାମ୍ନାକୁ ଆସିଲା, ମମତାଙ୍କ ହାତରୁ ସେ ଡୋର ତ ଖସି ଯାଇଛି। ହେଲେ ଏବେ ମମତା ବାନାର୍ଜୀଙ୍କ ପାଇଁ ଟେନସନ୍ କି କେମିତି ସେ ଦଳକୁ ଆଗାମୀ ସମୟରେ ଗୋଟେ ଦୃଢ଼ ସ୍ଥିତିକୁ ଆଣିବେ। ଅଭିଷେକ ବାନାର୍ଜୀଙ୍କ କଥା ବୁଝିବେ, ଯଦି ତାକୁ ଦେଖୁଛନ୍ତି ତାହେଲେ ଦଳର ସତ୍ତାକୁ ମଧ୍ୟ ଦେଖିବାକୁ ପଡ଼ିବ ମମତା ବାନାର୍ଜୀଙ୍କୁ।
Bureau report, news 18।
Delhi Malviya Nagar ହୋଟେଲରେ ଗତକାଲି ହୋଇଥିବା ଏକ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ଏକ ହୃଦୟ ଦୋହଲାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ପରିବାର ଏକାଠି ହୋଇ ଖୁସି ବାଣ୍ଟିବା ବେଳେ କାଳ ସାଜିଲା ନିଆଁ। ହୋଟେଲରେ ରହିଥିବା ବେଳେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 8 ଜଣଙ୍କ ମୃତ୍ୟୁ ହୋଇଛି। ସାକେତର ମ୍ୟାକ୍ସ ହସ୍ପିଟାଲରେ ଗୁରୁଗ୍ରାମ ସେକ୍ଟର 46 ଅଞ୍ଚଳର 75 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲଙ୍କ ଫୁସ୍ଫୁସ୍ ସଂକ୍ରମଣ ହୋଇଥିଲା। ରାଧେଶ୍ୟାମଙ୍କ ଚିକିତ୍ସା ଚାଲିଥିବା ବେଳେ ପରିବାର ଲୋକେ ଦିଲ୍ଲୀର ଏହି ହୋଟେଲରେ ରହୁଥିଲେ। ମୃତକମାନେ ହେଲେ ରାଧେଶ୍ୟାମଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ଅଗ୍ରୱାଲ, ବୋହୂ ତାର୍ଜିନ ଅଗ୍ରୱାଲ, ଦୁଇ ନାତୁଣୀ ଜିଭିସା ଏବଂ ଭରିଆ। ଏମାନଙ୍କ ସହିତ ଅନ୍ୟ 4 ଜଣ ସମ୍ପର୍କୀୟଙ୍କ ମଧ୍ୟ ମୃତ୍ୟୁ ହୋଇଛି। ବିବେକ ଫ୍ଲୋରିଷ୍ଟେ ହୋଟେଲରେ 2ଟି ରୁମ୍ ବୁକ୍ କରିଥିଲେ। ଏମାନେ ସମସ୍ତେ ସେଠାରେ ସକାଳେ ବ୍ରେକଫାଷ୍ଟ କରୁଥିବା ବେଳେ ହୋଟେଲରେ ନିଆଁ ଲାଗିଯାଇଥିଲା। ଆଉ ନିଆଁର ଆଁ ଭିତରୁ ବାହାରି ନପାରି ଏମାନେ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସବୁଠୁ ବଡ଼ ଦୁଃଖର କଥା ହେଉଛି, ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଧେଶ୍ୟାମଙ୍କ ବ୍ୟତୀତ ପରିବାରର ଆଉ କୌଣସି ସଦସ୍ୟ ଜୀବିତ ନାହାନ୍ତି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ମୋଟ 21 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ତା ମଧ୍ୟରେ ଅଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପରିବାରର 8 ଜଣ ସଦସ୍ୟ। ଦିଲ୍ଲୀ ମାଲବ୍ୟନଗରରେ ହୋଟେଲରେ ଗତକାଲି ହୋଇଥିବା ଏକ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ପରିବାର ଏକାଠି ହୋଇ ଖୁସି ବାଣ୍ଟିବା ବେଳେ କାଳ ସାଜିଥିଲା ନିଆଁ। ହୋଟେଲରେ ରହିଥିବା ବେଳେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ସକେତର ମ୍ୟାକ୍ସ ହସ୍ପିଟାଲରେ ଗୁରୁଗ୍ରାମ ସେକ୍ଟର 46 ଅଞ୍ଚଳର 75 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲଙ୍କ ଫୁସ୍ଫୁସ୍ ସଂକ୍ରମଣ ଚିକିତ୍ସା ଚାଲିଥିଲା। ରାଧେଶ୍ୟାମଙ୍କ ଚିକିତ୍ସା ଚାଲିଥିବା ବେଳେ ପରିବାର ଲୋକେ ଦିଲ୍ଲୀର ଏହି ହୋଟେଲରେ ରହୁଥିଲେ। ମୃତକମାନେ ହେଉଛନ୍ତି ରାଧେଶ୍ୟାମଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ଅଗ୍ରୱାଲ, ବୋହୂ ତାର୍ଜିନ ଅଗ୍ରୱାଲ, ଦୁଇ ନାତୁଣୀ ଏବଂ ଏମାନଙ୍କ ସହିତ ଅନ୍ୟ 4 ଜଣ ସମ୍ପର୍କୀୟ। ଦକ୍ଷିଣ ଦିଲ୍ଲୀର ମାଲବ୍ୟନଗର ଅଞ୍ଚଳରେ ଥିବା ଫ୍ଲୋରିସ୍ ଷ୍ଟେ ନାମକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ମୋଟ 21 ଜଣଙ୍କର ଜୀବନ ଯାଇଛି। ଏଭଳି ଏକ ଲୋମଟାଙ୍କୁରା ଘଟଣାରେ ଦିଲ୍ଲୀ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହୋଟେଲ ମାଲିକ ଲଭକେଶ ବାଜାଜକୁ ଗିରଫ କରିଛି। ଦିଲ୍ଲୀର ସାକେତ କୋର୍ଟ ଅଭିଯୁକ୍ତ ହୋଟେଲ ମାଲିକଙ୍କୁ 4 ଦିନିଆ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଭୟାବହ ଅଗ୍ନିକାଣ୍ଡରେ 21 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 11ରୁ 18 ଜଣ ବିଦେଶୀ ନାଗରିକ ବୋଲି କୁହାଯାଉଛି, ଯେଉଁମାନଙ୍କ ମଧ୍ୟରେ ମୁଖ୍ୟତଃ ଆଫ୍ରିକୀୟ, ବାଂଲାଦେଶ ଏବଂ ଆଫଗାନିସ୍ତାନର ନାଗରିକ ଥିଲେ। ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟଣା ଗୁରୁଗ୍ରାମର ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପରିବାରର 8 ଜଣ ସଦସ୍ୟଙ୍କୁ ଜୀବନ୍ତ ଦଗ୍ଧ କରିଦେଇଛି। ଅଗ୍ନିକାଣ୍ଡ ଘଟିଥିବା ହୋଟେଲରେ ଫରେନ୍ସିକ୍ ଟିମ୍ ଏବଂ ବିଦେଶୀ ଦୂତାବାସ ପ୍ରତିନିଧି ପହଞ୍ଚି ସ୍ଥିତି ଦେଖିଛନ୍ତି। ମାଲିକଙ୍କ ବେପରୁଆ ମନୋଭାବ ଏବଂ ନିୟମ ଉଲ୍ଲଂଘନ କରି ବାହାରେ ରୁମ୍ ନିର୍ମାଣ କରିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦିଲ୍ଲୀ ସରକାରଙ୍କ ବେଡ୍ ଆଣ୍ଡ ବ୍ରେକଫାଷ୍ଟ ସ୍କିମ୍ ଅନୁସାରେ ହୋଟେଲକୁ ମାତ୍ର 6ଟି ରୁମ୍ ପାଇଁ ଲାଇସେନ୍ସ ମିଳିଥିଲା, କିନ୍ତୁ ଅଧିକ ଲାଭ ଆଶାରେ ମାଲିକ ବେଆଇନ ଭାବରେ 25ରୁ 26ଟି ରୁମ୍ ଏବଂ ବେସମେଣ୍ଟ ପ୍ରସ୍ତୁତ କରି ଚଳାଉଥିଲେ। ହୋଟେଲ ପାଖରେ ଆଦୌ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପ୍ରମାଣପତ୍ର ନଥିଲା।
हमारे आर्ग्यूमेंट्स ग्राउंड ऑफ अरेस्ट को लेकर थे। Ground of arrest और reason for arrest are two different things, whereas they've given the ground of arrest but not the reason for the arrest. And basically they were supposed to give the grounds of arrest at a particular point of time, which they have not supplied. It was supplied in the court itself, and the copy of the FIR was also supplied in the court itself.
ବିଶ୍ୱ ପାଣିପାଗ ସଂଗଠନ ସତର୍କତା ପରେ ଏଲ୍ ନିନୋକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଚିନ୍ତାଜନକ ଆକଳନ କରୁଛନ୍ତି। କୁହାଯାଉଛି ଏଥର ଶୀତ ଅନୁଭୂତ ହୋଇନପାରେ କିମ୍ବା ବିଳମ୍ବରେ ଶୀତ ଆସି ହଠାତ୍ ଗାୟବ ହୋଇଯାଇପାରେ, କାରଣ ଦୀର୍ଘ ଦିନ ଧରି ରାଜୁତି କରିପାରେ ତାତି। ଏଲ୍ ନିନୋର ପ୍ରଭାବ ଡିସେମ୍ବର ଆଡ଼କୁ ପିକ୍ ହେବାର ସମ୍ଭାବନା ଥିବାରୁ ଶୀତରେ ରାତିର ତାପମାତ୍ରା ଅଧିକ ରହିବ। ଅନୁମାନ କରାଯାଉଛି ଓଡ଼ିଶାରେ ଶୀତ ବଦଳରେ ପାଗ ଉଷ୍ମ ରହିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ଚଳିତ ବର୍ଷ ନା ଭଲ ବର୍ଷା ହେବ ନା ଭଲ ଶୀତ। ଶୀତ ଋତୁର ଅବଧି ଖୁବ୍ କମ୍ ରହିବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କାରଣ ଏବର୍ଷ ଏଲିନୋ ପ୍ରଭାବରେ ସ୍ୱାଭାବିକଠାରୁ କମ୍ ବର୍ଷା ସହ ଅଧିକ ସମୟ ଧରି ଗରମ ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିବ। ସାଧାରଣତଃ ଏଲିନୋ ସମୟରେ ଶୀତର ତୀବ୍ରତା କମିଯାଏ, ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ, ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। ଫେବୃଆରୀ ମାସରୁ ଶୀତ ବଦଳରେ ଗରମ ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଲିନୋ ସମୟରେ ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଏ। ପାଣିପାଗ ବିଶେଷଜ୍ଞମାନଙ୍କ ଅନୁମାନ ଅନୁଯାୟୀ ଏଲିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ତେଣୁ ଓଡ଼ିଶାରେ ଶୀତ ବଦଳରେ ପାଗ ଉଷ୍ମ ରହିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହାର ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେହେତୁ ଆପଣଙ୍କୁ କହିଲି ଶୀତ ଦିନ ଆକାରରେ ଏଇଟା ବଢ଼ି ବଢ଼ି ଯାଉଛି, ତେଣୁ ଶୀତ ଦ୍ୱାରା ପ୍ରଭାବିତ ହେବ। କ'ଣ ପ୍ରଭାବିତ ହେବ? ଏକ, ଶୀତ ଦିନର ଅବଧି କମିବ। ଦୁଇ, ଶୀତ ବିଳମ୍ବରେ ଆରମ୍ଭ ହେବ। ତିନି, ଫେବୃଆରୀ ମାସ ବେଳକୁ ସ୍ପ୍ରିଙ୍ଗ ଭଳିଆ ଲାଗିବ, ତାପମାତ୍ରା ବଢ଼ିଯାଇଥିବ। ଚାରି, ଆର ଯେଉଁ କୋଲ୍ଡ ସ୍ପେଲ୍ ହେବ, ଶୀତ ଲହରୀ ହେବ, କିନ୍ତୁ ତାର କମ୍ ଦିନ ହେବ, କମ୍ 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 ଏପିସୋଡ଼ ହେବ, କମ୍ ସଂଖ୍ୟା ରହିବ, ଶୀତ ଲହରୀ ରହିବ। ଏଣ୍ଡ ପାଞ୍ଚ ହେଉଛି ରାତିର ତାପମାତ୍ରା ଅଧିକ ରହିବ। ଏଇ ପାଞ୍ଚଟା ହେଉଛି ଆସନ୍ତା ଶୀତ ଦିନର ଏକ ଆକଳନ।
ଏଲିନୋ ସମୟରେ ପୂର୍ବରୁ ପଶ୍ଚିମକୁ ବହୁଥିବା ପବନ ଦୁର୍ବଳ ହୋଇଯାଏ କିମ୍ବା ଓଲଟା ଦିଗକୁ ବହିଥାଏ। ପୂର୍ବ ପ୍ରଶାନ୍ତ ମହାସାଗରରୁ ଉଷ୍ମ ଆର୍ଦ୍ର ବାୟୁ ପୂର୍ବ ଆଡ଼କୁ ସ୍ଥାନାନ୍ତର ହୁଏ, ଫଳରେ ଉଷ୍ମ ଜଳ ପୂର୍ବ ଦିଗକୁ ବହିଯାଏ। ଫଳରେ ଗରମ ଅଧିକ ହେବା ସହ ବର୍ଷା କମ୍ ଓ ଶୀତ କମ୍ ଅନୁଭୂତ ହୋଇଥାଏ, ଯାହା ପୂର୍ବରୁ 2015-16 ମସିହାରେ ଅନୁଭୂତ ହୋଇଥିଲା। ଏବର୍ଷ ଏଲିନୋ ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଥିବାରୁ ଶୀତ ଗାୟବ ହୋଇଯାଇପାରେ ବୋଲି କୁହାଯାଉଛି।
ଓଡ଼ିଶାରେ ଶୀତ ଯଦି ଆମେ କହିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି 4 ମାସ ଅଧିକ ଅନୁଭୂତ ହୋଇଥାଏ ଏବଂ ସବୁଠୁ ଅଧିକ ପିକ୍ ପିରିୟଡ଼ ହେଉଛି ଡିସେମ୍ବର, ଜାନୁଆରୀ। କିନ୍ତୁ ଚଳିତ ଥର ଯାହା କୁହାଯାଉଛି, ଏଲିନୋର ପ୍ରଭାବରେ ଶୀତ ବିଳମ୍ବରେ ଆସିବ ରାଜ୍ୟକୁ ଏବଂ ଶୀତ ଲହର ଯଦିଓ କିଛି ଦିନ ପାଇଁ ଅନୁଭୂତ ହେବ, କିନ୍ତୁ ତାର ପ୍ରଭାବ ଆମେ କହିବା ଖୁବ୍ କମ୍ ଦିନ ରହିବ। ଡିସେମ୍ବର ଏବଂ ଜାନୁଆରୀରେ ହାତ ଗଣତି କିଛି ଦିନ ଶୀତ ଅନୁଭୂତ ହେଲେ ମଧ୍ୟ ବେଶ ଅନୁଭୂତ ହେବ ନାହିଁ ଏବଂ ଏହା ସହିତ ରାତିର ତାପମାତ୍ରା ମଧ୍ୟ ଆମେ ଯଦି କହିବା ଉଷ୍ମ ରହିବ ବା ସ୍ୱାଭାବିକ ଠାରୁ ଅଧିକ ରହିବ।
ଏଥର ଏଲିନୋ ବିଶ୍ୱସ୍ତରରେ ଜଳବାୟୁ ଉପରେ ପ୍ରଭାବ ପକାଇବ। ମରୁଡ଼ି, ଅତିବୃଷ୍ଟି, ଗରମ ଭଳି ସ୍ଥିତି ପାଣିପାଗକୁ ସମ୍ପୂର୍ଣ୍ଣ ବିଗାଡ଼ିବା ନେଇ ସତର୍କ କରିଛି ବିଶ୍ୱ ପାଣିପାଗ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାମନ୍ତରାୟ ହୋଇଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷଙ୍କ ନାଁ ଘୋଷଣା କରିଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ଏଥିପାଇଁ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। କିଛିଦିନ ପୂର୍ବରୁ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ଯେଉଁପରି ଭାବରେ ଦେବାଶିଷଙ୍କର ବର୍ତ୍ତମାନ ବିଜେପିରେ ଏଣ୍ଟ୍ରି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ କେନ୍ଦ୍ରରେ ଏଣ୍ଟ୍ରି, ପୁଣି ଥରେ ସଂସଦରେ ଏଣ୍ଟ୍ରି, ଏ ଚର୍ଚ୍ଚା ଆଲୋଚନା ପୂର୍ବରୁ ବି ଜାରି ରହିଥିଲା, କିନ୍ତୁ ସେ ନେଇକି ସଠିକ୍ ସୂଚନା ବର୍ତ୍ତମାନ ଆସିଯାଇଛି। ଦେବାଶିଷ ସାମନ୍ତରାୟ ବିଜେପିର ପ୍ରାର୍ଥୀ ହିସାବରେ ଘୋଷଣା କରିଛି ବିଜେପି ରାଜ୍ୟସଭା ଉପନିର୍ବାଚନ ପାଇଁ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ତାଙ୍କର ଆଉ 4 ବର୍ଷର ଟର୍ମ ମଧ୍ୟ ଥିଲା ଏବଂ ଏକଥାକୁ ନେଇ ଅନୁମାନ କରାଯାଇଥିଲା କି ହୁଏତ ପରବର୍ତ୍ତୀ ସମୟରେ ଦେବାଶିଷ ବିଜେପିରେ ସାମିଲ ହେଲା ପରେ ତାଙ୍କୁ ସୁଜିତ କୁମାରଙ୍କ ପରି ପୁଣି ଥରେ କେନ୍ଦ୍ରକୁ ପଠାଯାଇପାରେ କିମ୍ବା ସଂସଦକୁ ପଠାଯାଇପାରେ। ଏବଂ ସେହି କ୍ରମରେ ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। କିଛିଦିନ ପୂର୍ବରୁ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ସେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରିଛି ବିଜେପି ଏବଂ ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କର ପ୍ରତିକ୍ରିୟା ମଧ୍ୟ ଏନେଇକି ମିଳିଛି, କଣ କହିଛନ୍ତି ସେ ଶୁଣିନେବା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଗେ ମୋତେ ରାଜ୍ୟସଭା ପଠେଇଥିବାରୁ ମୁଁ ତାଙ୍କୁ ଆଗେ ମୋର କୃତଜ୍ଞତା ଜଣେଇବି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଏବଂ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ନିଷ୍ପତ୍ତିରେ ଆଜି ମତେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବାଛିଛନ୍ତି, ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ପ୍ରଦେଶର ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କେତେବେଳେ ଯିବେ, କଣ ସେ କିଛି କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଛନ୍ତି?
ସେ ଜଣା ପଡିଯିବ କାଲି ତ କାଗଜପତ୍ର ଆଗେ ରେଡି କରିକିରି ତାର ଯାଞ୍ଚ ବିଞ୍ଚ କଲା ପରେ ବିଧାନସଭା ଯାଇକିରି ନମିନେସନଟା କରିବେ। ଏବେ ଗୋଟେ ରାଷ୍ଟ୍ରୀୟ ଦଳରୁ ଯିବି ଆଉ ଅନେକ ବନ୍ଧୁଙ୍କ ସହିତ ବସିବାକୁ ଯୋଉ ସୁଯୋଗ ପାଇବି। ଛୋଟିଆ ଘରୁ ଗୋଟେ ବଡ ଘରକୁ ଯାଉଛି, ତେଣୁ ସେ ଟ୍ରାନଜିସନ ପିରିୟଡରେ ସେ ଘରର ଡିସିପ୍ଲିନ, ନିୟମ, ତାଙ୍କର ଯୋଉ ଏଥିକ୍ସ ଅଛି ଏବଂ କାର୍ଯ୍ୟଶୈଳୀ ଅଛି, କାହିଁକି ଗୋଟେ ଅତି ବଡ ସ୍କେଲକୁ ଯିବାକୁ ପଡିବ। କୋଉଠି ଓଡ଼ିଶାରେ ସୀମିତ ଥିଲୁ, ଏବେ ଗୋଟେ ଦଳକୁ ମୁଁ ଗଲି, ରାଷ୍ଟ୍ରୀୟ ଦଳ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲୋକପ୍ରିୟତାରେ ଆଜି 28ଟା ରାଜ୍ୟରେ ପାଖାପାଖି ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ତେଣୁ ଇଏ ଗୋଟେ ବହୁତ ବଡ ସୁଯୋଗ ମତେ ଓଡ଼ିଶାରେ ଲୋକଙ୍କ ପାଇଁ କାମ କରିବାରେ ଏବଂ ମୁଁ ଭାବୁଛି ଏଇ ସୁଯୋଗରେ ମୁଁ ଠିକ ଭାବରେ ତୁଲେଇ ପାରିବି ଦାୟିତ୍ୱ ଆଗାମୀ ଦିନରେ, ସେତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବିଜେଡି ଛାଡ଼ିଲେ, ବିଜେପି ଟିକଟରୁ ରାଜ୍ୟସଭା ଗଲେ। ପ୍ରଥମେ ମମତା ମହନ୍ତ, ତାପରେ ସୁଜିତ କୁମାର, ଆଉ ଏବେ ଦେବାଶିଷ ସାମନ୍ତରାୟ। এই ତିନି ସାଂସଦ ପ୍ରଥମେ ବିଜେଡି ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ତାପରେ ତାଙ୍କୁ ରାଜ୍ୟସଭା ଟିକଟ ଦେଇଛି ଭାରତୀୟ ଜନତା ପାର୍ଟି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ପ୍ରଥମେ ମମତା ମହନ୍ତ ବିଜେଡିର ସାଂସଦ ପଦରୁ ଇସ୍ତଫା ଦେଲେ, ଏହାପରେ ତାଙ୍କୁ ବିଜେପି ରାଜ୍ୟସଭା ପାଇଁ ଟିକଟ ଦେଇଥିଲା। ସେହିପରି ସୁଜିତ କୁମାର ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କୁ ରାଜ୍ୟସଭା ଯିବା ପାଇଁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଥିଲା। ଆଉ ଏବେ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି ହୋଇଛି। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ତେବେ ଯେଉଁପରି ଭାବରେ ବିଜେପି ଟିକଟରୁ ବର୍ତ୍ତମାନ ରାଜ୍ୟସଭା ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କୁ ପ୍ରାର୍ଥୀ ହିସାବରେ ବିଜେପି ଘୋଷଣା କରିସାରିଛି। ଏବଂ ଯେଉଁପରି ଭାବରେ ସେଇ ଯେଉଁ 4 ବର୍ଷର ଯେଉଁ କାର୍ଯ୍ୟକାଳ ଥିଲା, ସେଇ 4 ବର୍ଷର କାର୍ଯ୍ୟକାଳକୁ ସଫଳତାର ସହ କିପରି ପରିପୂର୍ଣ୍ଣ କରିପାରିବେ ଦେବାଶିଷ ସାମନ୍ତରାୟ ବି ସେ ନେଇ ଆଶା ରଖୁଛନ୍ତି।